ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ସରକାରକୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବ କଂଗ୍ରେସ। କଂଗ୍ରେସ ଅନାସ୍ଥା ଆଣିଲେ କ'ଣ ଆଭିମୁଖ୍ୟ ନେବ ବିଜେଡି? ବିଳମ୍ବରେ ହେଲେ ବି ଆସନ୍ତାକାଲିଠୁ ବସିବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଦୀର୍ଘ 5 ମାସ ପରେ ବିଧାନସଭା ବସୁଥିବାରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତୟାର ହେଲେଣି ବିରୋଧୀ। ସ୍ୱଳ୍ପ ସମୟର ଅଧିବେଶନ ହୋଇଥିଲେ ବି ବେଶ୍ ସରଗରମ ରହିବ ବିଧାନସଭା। କାରଣ ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ସେପଟେ ଗୃହକୁ ସ୍ୱାଭାବିକ ଓ ସୁପରିଚାଳନା କରିବା ପାଇଁ ଗତକାଲି ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହକୁ ଚଳାଇବା ପାଇଁ ବିଭିନ୍ନ ଦାବି ରଖିଛନ୍ତି ବିରୋଧୀ। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସର୍ବଦଳୀୟ ବୈଠକରେ କଂଗ୍ରେସ ବିଧାୟକମାନଙ୍କର ଗୃହରେ କଣ୍ଠରୋଧ କରାଯାଉଥିବା କହିଥିଲେ। ଗତ ଅଧିବେଶନରେ ସମସ୍ତ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବନ କରିବା ପ୍ରସଙ୍ଗ ସେ ଉଠାଇଥିଲେ। ସେହିଭଳି ବୈଠକ ପରେ ରାଜ୍ୟରେ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ କଂଗ୍ରେସ ପ୍ରସ୍ତୁତ ହେଉଥିବା ନେଇ ସେ ସୂଚନା ଦେଇଛନ୍ତି। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବା ପରେ ସେ ଗଣମାଧ୍ୟମକୁ ଜଣାଇବେ ବୋଲି କହିଛନ୍ତି। ତେବେ ବିଧାନସଭା ବସିବାର ଗୋଟିଏ ମାସ ପୂର୍ବରୁ ଅନାସ୍ଥା ଆଣିବାକୁ ରଣହୁଙ୍କାର ଦେଇ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିଲେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ଯୋଗୁଁ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ସେ ବିଜେଡିକୁ ଆହ୍ୱାନ ଦେଇଥିଲେ। ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ। ନହେଲେ କଂଗ୍ରେସ ଅନାସ୍ଥା ଆଣିଲେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ଦେଇଥିଲେ। ଏପର୍ଯ୍ୟନ୍ତ ବିଜେଡି ଏନେଇ କୌଣସି ନିଷ୍ପତ୍ତି ନେଇନଥିବାରୁ କଂଗ୍ରେସ ଅନାସ୍ଥା ଆଣିବାକୁ ପ୍ରସ୍ତୁତି କରୁଛି। ଯଦି ଅନାସ୍ଥା ଆସେ, ତାହେଲେ ବେଶ୍ ରୋଚକ ହେବ ବିଧାନସଭା। ତେବେ ବିଜେଡି ଏହାକୁ ସମର୍ଥନ କରିବ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ ଦେଖାଦେଇଥିବା ସାର ସମସ୍ୟା, ବାଲି ହରଚଣ୍ଡୀଠାରୁ ନେଇ ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ପୀଡ଼ିତାଙ୍କଠାରୁ ନେଇ ବଳଙ୍ଗା ପୀଡ଼ିତାଙ୍କ ପ୍ରସଙ୍ଗ ଆଉ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ବିଜେଡି ଉଠାଇବ। ଏନେଇ ଆଜି ବସିବାକୁ ଥିବା ବିଜେଡି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ ବୋଲି ପ୍ରମିଳା କହିଛନ୍ତି। ସେହିପରି ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତି କରିଛନ୍ତି ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବିରୋଧୀ ଗୃହରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ, ତାର ସଫଳତାର ସହ ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକଙ୍କ ମତ ପାଇ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ରାଜ୍ୟରେ ବିଜେପିର ସରକାର ଚାଲିଛି। କଂଗ୍ରେସ ଅନାସ୍ଥା ଆଣିଲେ ଏହାର କିଛି ମୂଲ୍ୟ ରହିବନି ବୋଲି କହିଛନ୍ତି ମୁକେଶ। ତେବେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ କେତେ ରୋଚକ ହେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।